ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଚାକଦସ୍ଥିତ ଓମକାର ମଠ ପ୍ରାଙ୍ଗଣରେ ଥିବା ଓମକାର ମନ୍ଦିରର ପୁନଃ ପ୍ରତିଷ୍ଠା ହେବା ସହିତ ହରିନାମ ସଂକୀର୍ତ୍ତନ, ମହାଯଜ୍ଞ, ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ଅବସରରେ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ ସ୍ଥାନୀୟ ପୁଷ୍କରଣୀରୁ ପୁରୋହିତଙ୍କ ଦ୍ୱାରା ପୂଜାପାଠ କରି ଭକ୍ତମାନେ ଯଜ୍ଞ ମଣ୍ଡପକୁ ଘଟ ଆଣିଥିଲେ। ଘଟ ଆଣି ମଣ୍ଡପରେ ହୋମଯଜ୍ଞ ହେବା ସହିତ ମନ୍ଦିର ପୁନଃପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ସମ୍ମାନୀୟ ଅତିଥି ଭାବେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଉପସ୍ଥିତ ଥିଲେ। ମଙ୍ଗଳବାର ଦିନଠାରୁ ଅଷ୍ଟପ୍ରହରୀ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି ଅବସରରେ ସୋମବାର ରାତିରେ ଶଙ୍ଖ ଓ ଘଣ୍ଟା ସହିତ ପୁରୋହିତ କରୁଣାକୋଶଳ ଗ୍ରାମରୁ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଆଣି ହରିମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ବିଧିମତେ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରିବା ପରେ ହରିନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। ଏଠାରେ ପୂଜାପାଠ ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତ ଏକତ୍ରିତ ହୋଇଥିଲେ। ଏହି ଅବସରରେ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ମଠ ପ୍ରାଙ୍ଗଣଟି ଆଧ୍ୟାତ୍ମିକ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା। ମଠ ପ୍ରାଙ୍ଗଣରେ ହରେକୃଷ୍ଣ ଜପ, କୃଷ୍ଣଲତିକା ଦ୍ୱାରା ସଜ୍ଜିତ ଭକ୍ତଙ୍କ କପାଳ ଏବଂ ହରେକୃଷ୍ଣ ହରେରାମର ସୁମଧୁର ବାତାବରଣରେ ଈଶ୍ୱରୀୟତାରେ ପରିପୂର୍ଣ୍ଣ ହେଉଥିଲା ମଠ ପ୍ରାଙ୍ଗଣ। ମହିଳା, ବୃଦ୍ଧ, ଯୁବକ, ଯୁବତୀ ଏବଂ ପିଲାମାନେ ମଧ୍ୟ ରାଧାକୃଷ୍ଣଙ୍କ ଭକ୍ତିପ୍ରେମରେ ବୁଡ଼ି ରହିଥିବା ଦେଖାଯାଇଥିଲା। ଉକ୍ତ ଉତ୍ସବରେ ଓମକାର କମିଟି ଦ୍ୱାରା ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରାଯାଇଥିଲା। ପରିଷ୍କାର ପରିଚ୍ଛନ୍ନତା, ଭଣ୍ଡାରର ସୁଗମ ବ୍ୟବସ୍ଥା ଏବଂ ଭକ୍ତଙ୍କ ସୁବିଧା ଉପରେ ଧ୍ୟାନ ଦିଆଯାଇଥିଲା। ମଠ କମିଟି ଦ୍ୱାରା ଆସିଥିବା ଭକ୍ତମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି ଉତ୍ସବ କେବଳ ଧାର୍ମିକ ମହତ୍ତ୍ୱ ରଖେ ନାହିଁ, ବରଂ ସମାଜରେ ଏକତା, ସହଯୋଗ ଏବଂ ସାଂସ୍କୃତିକ ବାର୍ତ୍ତା ମଧ୍ୟ ଦେଉଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ 18 ତାରିଖରେ ଆରମ୍ଭ ହୋଇଥିଲା, ଯାହା କ୍ରମାଗତ ଭାବେ ଜାରି ରହିଥିଲା। 19 ତାରିଖରେ ଦଧି ମହୋତ୍ସବ ଏବଂ ମହାପ୍ରସାଦ ବଣ୍ଟନ ସହିତ ଲୀଳା ସଂକୀର୍ତ୍ତନ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମଠ କମିଟିର ସମସ୍ତ ସଭ୍ୟସଭ୍ୟାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।